ବର୍ତ୍ତମାନ କରୋନା ସ୍ଥିତି ଉପରେ ନଜର ପକାଇବା। ରାଜ୍ୟରେ ଆଉ 282 ଜଣ କରୋନା ପଜିଟିଭ୍ ଚିହ୍ନଟ ଆଉ ଏହାକୁ ମିଶାଇ ରାଜ୍ୟରେ 5752ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏମାନଙ୍କ ମଧ୍ୟରୁ 256 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 26 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଗଜପତିରେ ସର୍ବାଧିକ 76 ଏବଂ ଗଞ୍ଜାମରେ 75 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରେ 26, ଝାରସୁଗୁଡ଼ାରେ 23, କନ୍ଧମାଳରେ 17, ସମ୍ବଲପୁରରୁ 13, ଜଗତସିଂହପୁରରୁ 11, ପୁରୀରୁ 9 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁର ଏବଂ ମୟୂରଭଞ୍ଜରୁ 6 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 4, ବାଲେଶ୍ୱରରୁ 3 ଜଣ, ଅନୁଗୁଳ, ସୁନ୍ଦରଗଡ଼, ବଲାଙ୍ଗୀର, କୋରାପୁଟ ଏବଂ ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 3988 ଜଣ ସୁସ୍ଥ ହୋଇଥିବା ବେଳେ 1740 ଚିକିତ୍ସାଧୀନ ଅଛନ୍ତି। ସେହିପରି ରାଜ୍ୟରେ କରୋନାରେ 17 ଜଣଙ୍କର ମୃତ୍ୟୁ ହେଲାଣି। କରୋନା ମୁକାବିଲା ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନର ବଡ଼ ପଦକ୍ଷେପ। ଜିଲ୍ଲାରେ ସବୁ ସରକାରୀ ଅଫିସକୁ ସର୍ବସାଧାରଣ ଯିବା ଉପରେ ଲଗାଯାଇଛି କଟକଣା। ଆସନ୍ତା 10 ଦିନ ପର୍ଯ୍ୟନ୍ତ ସରକାରୀ ଅଫିସକୁ ଯିବା ଉପରେ କଟକଣା ରହିବ। ଜିଲ୍ଲାର ବରିଷ୍ଠ ସରକାରୀ ଅଧିକାରୀ କରୋନା ଆକ୍ରାନ୍ତ ହେବାରୁ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇକି ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ସବୁ ସରକାରୀ କାର୍ଯ୍ୟାଳୟ ଜନସାଧାରଣଙ୍କ ପାଇଁ ଆସନ୍ତା 10 ଦିନ ପାଇଁ ଆମେ ବନ୍ଦ ରଖିଛୁ। ତାର ରିଜନ୍ ଅଛି, ଆମର କିଛି ଅଫିସର୍ସ और ଷ୍ଟାଫ୍ କରୋନା ଏଫେକ୍ଟେଡ୍ ହେଇଯାଇଛନ୍ତି। ତ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ। ୟା ସହିତ ଆମର 30 ଜୁନ୍ ପର୍ଯ୍ୟନ୍ତ ଲକଡାଉନ୍ ଚାଲିଛି। जो ଏସେନ୍ସିଆଲ ସପ୍ସ ଅଛି, ତାକୁ ଆମେ ଖୋଲା କରିବା ପାଇଁ ଅନୁମତି ଦିଆଯାଇଛି। ତ ବର୍ତ୍ତମାନ ଆମର ଟେଷ୍ଟ ବି ଆମେ ସିମ୍ପଟମକୁ ବେସ୍ ଟେଷ୍ଟ ଆମର ପଲିସି ଅଛି। ତ ମୁଁ ଅନୁରୋଧ କରୁଛି କି କିଏ ସିମ୍ପଟମ୍ ହାଇଡ୍ କରିବେ ନାହିଁ। ଯଦି କିଏ ପଜିଟିଭ ପେସେଣ୍ଟରେ କଣ୍ଟାକ୍ଟରେ ଆସିବ, ସେ ତୁରନ୍ତ ଜଣାଇଦେବ ପ୍ରୋଆକ୍ଟିଭଲି, ତ ତାର ଟ୍ରିଟମେଣ୍ଟ ପାଇଁ ଆମେ ପଦକ୍ଷେପ ନେଇପାରିବେ।
ଦେଶରେ କିଲର କରୋନା ଭାଇରସର ଭୟ। 24 ଘଣ୍ଟାରେ 465 ଆକ୍ରାନ୍ତ ଆଖି ବୁଜିଥିବା ବେଳେ ରେକର୍ଡ 15,968 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 14,476କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,56,183ରେ ପହଞ୍ଚିଛି। ଏଥିମଧ୍ୟରୁ 2,58,685 ସୁସ୍ଥ ହୋଇଥିବା ବେଳେ 1,83,000 ଚିକିତ୍ସାଧୀନ ଅଛନ୍ତି। ଦିନକରେ ପ୍ରାଣ ହରାଇଥିବା 465 ଆକ୍ରାନ୍ତଙ୍କ ମଧ୍ୟରୁ 248 ମହାରାଷ୍ଟ୍ରରୁ ଅଛନ୍ତି। ଏହାସହ ମହାରାଷ୍ଟ୍ରରେ କରୋନା ମୃତ୍ୟୁ 6531କୁ ବୃଦ୍ଧି ପାଇଥିବା ବେଳେ 1,39,000 ପାର କରିଛି ପଜିଟିଭ୍ ସଂଖ୍ୟା। ସେହିପରି ଦିଲ୍ଲୀରେ 2301 ଆକ୍ରାନ୍ତଙ୍କର ମୃତ୍ୟୁ, ଗୁଜରାଟରେ 1710, ତାମିଲନାଡୁରେ 833 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି।